ମୋ ପୁଅ ଖାଇବ, ମୁଁ ଖାଇବି। କଞ୍ଚା ଲଙ୍କା ଆଉ ରସୁଣକୁ ଚକୁଡ଼ି ଦେଲେ ଆଳୁ ଚକଟା ତ ପୁରା ପେଟ ଭିତରେ ଯାଇକି ପଡିବ। ଆଉ ଏ ମା ପୁଅ ଆସିକି ଦେଖିବା ଆଗରୁ ମୁଁ ଗୁଲୁରୁକୁ ଡାକେ, ସେ ଆସିକି ମୋ ସହିତ ଖାଇଦବ। ବଢିଆ ଲାଗୁଛି ଲୋ ବୋଉ, ଶୁଖୁଆଟା ବଢିଆ ଲାଗୁଛି। ଯାଅ, ସେ ଟିବଲ ପାଖ ଉଳା ପଛରେ ବାସନ ମାଜିବି ବୋଲିକା ଘଷି ପାଉଁଶ ବ୍ୟାଗ ରଖିଥିଲି, ସେ ପାଉଁଶକୁ ସେଇଠି ରଖିକି ସେ ବ୍ୟାଗ ନେଇଯ, ମରିବ ସେଇଥିରେ, ମରିବ ନେଇଯ। ଆହା ହା ହା, ଶୁଖୁଆ ବାସ୍ନା ଯେମିତି ହଉଛି, ଶୁଖୁଆ ବାସ୍ନା ତ ହାତ ପଳେଇବ। ଆଉ ଏ ନେଉଳି ତ ଆଜି ବଢିଆ ତରକାରୀ ରାନ୍ଧିଛି, ବଢିଆ ବାସୁଛି ତା ତରକାରୀ ବି। ଛାଡ଼, ଥଣ୍ଡା ହେଇଯିବ ପୁଣି ଆଳୁ ବାଇଗଣ ଗୁଡାକ। ମୁଁ ଜଲ୍ଦି ଜଲ୍ଦି ଛଡେଇକି ଖାଇଦିଏ, ଗରମ ଗରମ ବଢିଆ ଲାଗିବ। କାହାକୁ ଦେବିନି, କାହାକୁ ତ ଦେବିନି। ଆଉ ମୋ ପୁଅ ଖାଇବ, ମୁଁ ଖାଇବି। କଞ୍ଚା ଲଙ୍କା ଆଉ ରସୁଣକୁ ଚକୁଡ଼ି ଦେଲେ ଆଳୁ ଚକଟା ତ ପୁରା ପେଟ ଭିତରେ ଯାଇକି ପଡିବ। ଆଉ ଏ ମା ପୁଅ ଆସିକି ଦେଖିବା ଆଗରୁ ମୁଁ ଗୁଲୁରୁକୁ ଡାକେ, ସେ ଆସିକି ମୋ ସହିତ ଖାଇଦବ। ଗୁଲୁରୁ, ଗୁଲୁରୁ। କଣ ହେଲା? ଆ ମୋ ସହିତ ଭାତ ମୁଠେ ଖାଇଦବୁ। ନା, ମୁଁ ଖାଇବିନି ଏବେ। ଖାଇବୁନି? ଭଲ ତରକାରୀ ଖାଇବୁ ଯଦି ଆ। ଜାଣିଛି, ସେଇ ଡାଲି କରିଥିବୁ। ନାଇଁ ରେ, ଶୁଖୁଆ କରିଛି, ଶୁଖୁଆ ପୋଡା ଆଉ ଆଳୁ ବାଇଗଣ ପୋଡା କରିଛି, ଦଳିକି ଖାଇଦବା। କଣ ଶୁଖୁଆ? ହଁ ଗୁଲୁରୁ, ଧୀରେ କହ, ଆଉ ଜଲ୍ଦି ଜଲ୍ଦି ଆ, ଆମେ ଖାଇଦବା। ହଁ, ରହିଥା, ମୁଁ ଟିକେ ହାତ ଧୋଇକି ଆଉଛି। ହଁ, ଜଲ୍ଦି ଜଲ୍ଦି ଯା, ଶୁଖୁଆ ଆଣିଛି ବୋଲିକା କାହା ପାଖରେ କହିବୁନି, ହେଲା? ହଁ, କହିବିନି, କହିବିନି। ଜଲ୍ଦି ଜଲ୍ଦି ଆମେ ମା ପୁଅ ଖାଇଦବୁ, ନହେଲେ ସେ ମା ପୁଅ ଦିଟା ଦେଖିଲେ ମୋ ସହିତ ପୁଣି ଠିଆ ଠିଆ କଜିଆ ଲଗେଇବେ, କହିବେ ତା ଘରୁ କାହିଁକି ଶୁଖୁଆ ଆଣିଲୁ। ଏ ବାଇଗଣଟା ବି ଗରମ ଛାଡୁନି। ଆଲୋ ଗେଲି, ଆଜି ବହୁତ କ୍ଷୀର ଦେବୁ ଲୋ। ବିଲରୁ 2 ଘଣ୍ଟା ହବ ଖୁଣ୍ଟି ଖୁଣ୍ଟି ସେତିକି ଘାସ ଆଣିଛି, କେତେ କଷ୍ଟ ଯେ ଯାଉଛି ତୁ କେମିତି ବୁଝିବୁ? ଖାଲି ତ ବସିକି ଉଠିକି ଖାଇଲୁ। ଆଉ ଜମା ଜମା ଗୋଟେ ହେଲେ ବି ଘାସ ନଷ୍ଟ କରିନି, ସବୁ ଖାଇଦେ ସବୁ। ଏଇଆଡେ ସବୁ ଖାଇଦେ। କେତେ ଘାସ ଖାଉଛି, ସବୁବେଳେ ଟିକେ ଟିକେ ଦଉଛି। 2 କିଲୋ ଅଧିକ ଦେଲେ ମୋର 100 ଟଙ୍କା ସେଠି ଅଧିକ ହୁଅନ୍ତା ନା। ଆଉ ଆଲୋ, ଶୁଖୁଆ ବାସନା ଆଉଛି ନା କଣ? କେଡ଼େ ସୁନ୍ଦର ବାସୁଛି। ଏ କୋଉ କାହା ଘର ବା, କାହା ଘରେ ଏମିତି ବାସୁଛି ବା? ପୁରା ଏରିଆ ମହକେଇ ଦଉଛି। ବାପଲୋ, କି ବାସନା ଛାଡୁଛି ଲୋ। ନା, ଏଇ ଏପଟରୁ ତ ବାସନାଟା ଆସୁନି। ଆମରି ଘରୁ ବାସନାଟା ଆଉଛି ନା କଣ? ଆଉ ମୁଁ କହୁଛି ଗାଁରେ କିଏ ପୋଡୁଛି ବୋଲିକା। ଆରେ ଟକଳି କହୁଥିଲା ବା ପତ୍ରୀ ଶୁଖୁଆ କାଲି ସରିଯାଇଛି ବୋଲିକା, ଆଉ ଇଏ ପୁଣି ଆଣିକି କୋଉଠି ଖାଉଛି? ଆରେ ଟକା ବୋଧେ ପୁଣି ଆଣିଛି। ଆଉ ଭଲ ହେଲା, ଭଲ ହେଇଛି। ଯାଉଛି, ଏ ବାସ୍ନା ଶୁଣିକି କଣ ମୁଁ ଆଉ ରହିପାରୁଛି କି? ପଖାଳ ବେଲେ ଠୁସି ଦେ, ମନ ଶାନ୍ତି ହେଇଯିବ। ଯାଉଛି। ଆଲୋ ଟକଳି, ମୋ ପାଇଁ ଭାତ ବାଢିଲୋ, ମୁଁ ଖାଇବି। ବଢିଆ ଲାଗୁଛି ଲୋ ବୋଉ, ଶୁଖୁଆଟା ବଢିଆ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦେ, ତ ଜେଜେମା ଆଉ ତୋ ବାପା ପୁଣି ପଳେଇ ଆସିବେ। ଖାଇଦଉଛି, ଖାଇଦଉଛି। ଆଲୋ ହେଇ, ଆଲୋ ଧୀରେ ଖାଲୋ, ଆଉ ତଣ୍ଟିରେ ଲାଗିବ। ପୁରା ଗୋଟେ ରାକ୍ଷାସୁଣୀ ଭଳିଆ ଖାଉଛି, ଚାକୁ ଚାକୁ କରୁଛି, ଗାଁ ଦାଣ୍ଡ ଯାଏ ମତେ ଶୁଭୁଛି। ଧୀରେ ଖାଇପାରୁନୁ? ଆଉ ଏମିତି ହାଁଟା କରିକି ଅନେଇଛୁ କଣ? ଯାଉନୁ ମୋ ପାଇଁ ପଖାଳ ଭାତ ଆଣିବୁ, ଆଉ ମୁଁ ବି ଖାଇବି। ତମେ ଏବେ ଖାଇବ? ହଁ, ଏବେ ଖାଇବି, ଯା ମୋ ପାଇଁ ଆଣିବୁ। ଆଉ ଏ ବୁଢୀ ଖଣ୍ଡଟାକୁ ବି ଏତିକି ବେଳେ ଗିଳିବାର ଥିଲା। ମୁଁ ଭାବୁଥିଲି କେମିତି ଶୀଘ୍ର ଶୀଘ୍ର ଖାଇକି ବେଲା କଂସାକୁ ଧୋଇ ପକେଇବି, ଦେଖିଲା ବେଳକୁ ଇଏ ଚାଲି ଆଇଲାଣି ଧୋଇବ ବୋଲିକା। ଆରେ ଶାଣି କନିକି ଭାବୁଛୁ କଣ? ଯାଉନୁ ମୋ ପାଇଁ ଆଣିବୁ, ମୁଁ ଖାଇବି। ଆଉ ମୁଁ ଖାଉଛି ବୋଲିକା ତମକୁ ଦେଖାଯାଉନି ନା କଣ? ଖାଇବା ଅଧାରୁ ଉଠିକି ଯିବି, ଆଉ ତମେ ଯାଉନ ନିଜେ ଆଣିକି ବାଢିକି ଖାଇଦବ। ତୁ ବସିକି ଖାଇବୁ, ମୁଁ ବାଢିକି ଖାଇବି ନାଇଁ? ତମେ ବାଢିକି ଖାଇବ, ତମେ ବାଢିକି ମତେ ଦବନି, ହେଲା? ହଉ, ମୋର ଏବେ ଭାତ ଖାଇବା ପାଇଁ ମନ ଅଛି ବୋଲିକା ତତେ କିଛି କହୁନି, ନହେଲେ ଦେଖିଥାନ୍ତୁ।
ବୁଲୁରୁ, ଦିଟା ଶୁଖୁଆ ଅଛି, ଜଲ୍ଦି ଜଲ୍ଦି ଖାଇଦେ, ଆମେ ପଳେଇବା।
କିଛି ସମୟ ପରେ।
ଆଲୋ ହେଇ, କୁଆଡେ ଗଲା ଲୋ ଏ ଟୋକଳି ଖଣ୍ଡା? ଗଲା କୁଆଡେ? 2 ମିନିଟରେ ଖାଇଦେଇକି ପଳେଇଲା କୁଆଡେ? ଆଲୋ ଟୋକଳି, ଏ ଟୋକଳି, ଆ କୁଆଡେ ଗଲୁ ଲୋ? ଆ ଜଲ୍ଦି ଆସିଲୁ ଏଠିକି। ଯାଉଛି ଯାଉଛି, ଟିକେ ରୁହ। ରହି ଫଇ ହବନି, ଜଲ୍ଦି ଆ ଏଠିକି। କଣ ହେଲା? କାହିଁ ଗଳାଟା ଫଟଉଛ? କାହିଁକି ଗଳାଟା ଫଟଉଛି? ଆଲୋ, ତୁ ତ ଶୁଖୁଆ ଖାଇଲୁ, ମୋ ପାଇଁ ଶୁଖୁଆ କାହିଁ? ଶୁଖୁଆ? କି ଶୁଖୁଆ? କୋଉଠି ଶୁଖୁଆ? କାହିଁ, ମୁଁ ତ ଖାଇନି। କଣ ହେଲା? କଣ ନ ଜାଣିଲା ଭଳିଆ ଏମିତି କହୁଛୁ? ଏଇଠି ଏଇଠି ବାଲେ ଗିଳୁଥିଲୁ ଶୁଖୁଆ ଭାତ, କଣ ମନା କରୁଛୁ ଏବେ? ଶୁଖୁଆ ଭାତ ଖାଉଥିଲି, ତମେ ଦେଖିଥିଲ? ବୁଢୀ ହେଲେଣି ବୋଲିକା ତୁ କଣ ଭାବୁଛୁ ମୋ ଆଖି ଦିଟା ଫୁଟି ଗଲାଣି ନା ମୋ ନାକ ଦିଟା ଫାଟି ଗଲାଣି ଯେ ମୁଁ କିଛି ଜାଣିପାରୁନି କି ମୁଁ କିଛି ଶୁଙ୍ଘି ପାରୁନି? ଏତେ ବଜାତି ତୁ, ହାଁ, ଲଙ୍କା ଲୁଣ ଲଗେଇକି ଶୁଖୁଆ ଭାତ ଖାଇଦେଇକି ଏବେ ମନା କରୁଛୁ ମୁଁ ଖାଇନି ବୋଲିକା? ତମେ ବୁଢୀ ହେଲାଣି ବୋଲିକା ତମ ଆଖି ଫୁଟି ଯାଇନି କି ନାକ ଫାଟି ଯାଇନି, କିନ୍ତୁ ତୁମ ସ୍ମରଣ ଶକ୍ତିଟା ପୁରା କମି ଗଲାଣି। ତମକୁ ବା 2 ଦିନ ହେଲାଣି କହୁଛି, 2ଟା ଦିନ ହେଲାଣି କହୁଛି ଘରେ ଶୁଖୁଆ ନାହିଁ ବୋଲିକା। ଆଉ ଏବେ କୋଉଠି ଶୁଖୁଆ ଚାଲିଗଲା ଯେ ମୁଁ ଶୁଖୁଆ ପୋଡିକି ଭାତ ଖାଇଦେଲି? କଣ ହେଲା, ଶୁଖୁଆ ଆଣିନି? ଆଉ ତୁ ବାଲେ ଖାଉଥିଲୁ? ମୁଁ ଖାଉଥିଲି, ଦେଖିଥିଲ? ଏ ଲୋକ ଖଣ୍ଡାକୁ ତ କହିଲି ସକାଳୁ ଯାଅ ଶୁଖୁଆ ଆଣିବ ବୋଲିକା, ଏ ପେଚ ପକା ବ୍ୟାଗ ଖୋଜି ଖୋଜିକି ଆଉ ଗଲାନି ଆଣିବା ପାଇଁ। ଆଉ ତମେ ଚାଲି ଆସିକି ମତେ ଶୁଖୁଆ ମାଗୁଛ। କଣ ଶୁଖୁଆ ଜନ୍ମ କରିବି ମୁଁ? ବଜାତି ମିଛେଇ କାଣ୍ଡେଇ ଟକଳି, ନିଜେ ଶୁଖୁଆ ଭାତ ଖାଇକି ମତେ କହୁଛି ମୁଁ ଶୁଖୁଆ ଭାତ ଖାଇନି ବୋଲିକା। ହଁ ହଁ, ଖାଇଛି ମୁଁ। ହଁ, ମୁଁ ଖାଇଛି ଶୁଖୁଆ ଭାତ। ତମେ ଆଣିକି ଦେଇଥିଲ ନା ତମ ପୁଅ ଆଣିକି ଦେଇଥିଲେ ମତେ? ନାଇଁ ନାଇଁ, ମୋ ପୁଅ ଆଣୁନି। ତୁ ଯାଉଛୁ ମାର୍କେଟକୁ, ତୁ ଶୁଖୁଆ ନେଇକି ଆଉଛୁ, ମୁଁ ଖାଉଛି। ଅନେଇଲ ବୋଉ, ମୋ ସହିତ ଅଯଥା ଯୁକ୍ତି କରିବନି, ଅଯଥା ଯୁକ୍ତି ମୋ ସହିତ କରିବନି। ହେଇଟି, ଶୁଖୁଆ ଆଣିଥିଲ ଆଜି ତମେ? ବଜାତି ଟକଳି, ସିଏ ଆଣୁନାହିଁ, କଣ ତୁ ଆଣୁଛୁ? ପୁଣି ଅଧିକ କଥା କହିଲେ। ମୁଁ ଠିକ ଜାଣିଛି ତୋ କଥା, ମୁଁ ଠିକ ଜାଣିଛି। ସେ କିଲେ ଶୁଖୁଆ ଆଣିଲା ବେଳକୁ ତୁ ଅଧ କିଲେ ଲୁଚେଇକି ରଖିଦଉଛୁ। ବାସ୍, ତାପରେ ଜଲ୍ଦି ଜଲ୍ଦି ଶୁଖୁଆ ସରିଯିବ, ଆମେ ଯେତେବେଳେ ଘରୁ ବାହାରିକି ପଳେଇବୁ, ତୁ ତାର ଲୁଚେଇକି ଗୋଟେ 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 ପୋଡିକି ଖାଇବୁ। ହେଇଟି, ଦେଖିଲେ ତମ ବୋଉ କେମିତି କହୁଛନ୍ତି ମତେ? ତମେ ଶୁଖୁଆ ଆଣିଲେ ମୁଁ ଲୁଚେଇକି ରଖିଦିଏ, ତମେ ଦେଖିଛ? ଆଲେ, ଲୁଚେଇକି ତ ରଖିବୁ, ଦେଖିବ କିଏ? ବାପା ଘରେ ତ ଖାଇତେ ପାଉନଥିଲୁ, ଏଇଠି ଲୁଚେଇ ରାଚିକି ବସିକି ଖାଉଛୁ। ଅନେଇଲ ବୋଉ, ଭଲ ହଉନି, ଜମା ଭଲ ହଉନି। ମୋ ବାପା ମାଙ୍କ କଥା ଆଡ଼ିକି ଯିବ, ତାପରେ ଚିହ୍ନିବ ମତେ। ତତେ ଚିହ୍ନିନି? ତତେ ତ ତତେ, ତା ବଂଶକୁ ବି ମୁଁ ଚିହ୍ନିଛି, ଚୋରଣୀ। ହେଇଟି, ଦେଖିଲେ ତମ ବୋଉକୁ?
କଣ କଣ ଦେଖିବି ମୁଁ? ଗୋଟେ ଘଣ୍ଟା ହେଲାଣି, ଦେଖ ଦେଖ ଦେଖ। ତମେ ତ ତମର ଝଗଡା ଲାଗୁଛ, ତମ ମଝିରେ ମୁଁ ପଶିଛି ନା ତମ ମଝିରେ ମୁଁ କିଛି କହିଛି? ଦେଖ ଦେଖ ଦେଖ, ମତେ କାହିଁ କହୁଛ? ତମେ ଝଗଡା ଲାଗୁଛ, ତମେ ଦେଖିବ, ମତେ କହିଲେ।
ଏ ଟୋକା, ତୁ ଆଜି ଶୁଖୁଆ ଆଣିନଥିଲୁ?
ନାଇଁ, ମତେ ବ୍ୟାଗ ଦେଲାନି, ଆଉ ସେଥିପାଇଁ ଗଲିନି।
ପଡା ମୁହାଁ, ଘରେ କେତେଟା ବ୍ୟାଗ ଅଛି କି ତତେ ବ୍ୟାଗ ଗୋଟେ ଦେବେ, ତୁ ଆଣିବୁ?
ଆ ବ୍ୟାଗ ନାହିଁ? ଆଉ ଘରେ ବା ଗୋଟେ ବ୍ୟାଗ ଅଛି।
ସେ ବ୍ୟାଗଟାରେ ଇଜ୍ଜତ ଅଛି?
ଅଛି, ସେ ବ୍ୟାଗର ଇଜ୍ଜତ ମୁଁ ରଖିଛି। ସେ ବ୍ୟାଗ ଯେତେ ପର୍ଯ୍ୟନ୍ତ ମତେ ଖୋଜିକି ନ ଦେଇଛ, ଶୁଖୁଆ ତ ଶୁଖୁଆ, ଶୁଖୁଆର ଡିମ୍ବ ବି ଏ ଘରକୁ ଆସିବନି।
ଅନେଇଲ, ଆଉ ଥରେ ସେ ବ୍ୟାଗ କଥା କହିଥିବ, ତମ ପାଟିକି ଚିରି ଦେବି ସୁଧୁ। ବ୍ୟାଗ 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 ଲଗେଇଛନ୍ତି ସକାଳୁ ବ୍ୟାଗ। ତମକୁ ଟିକେ ଖରାପ ଲାଗୁନି ସେ ବ୍ୟାଗଟାକୁ ନେଇକି ଯାଉଛ? ତମକୁ ଟିକେ ଖରାପ ଲାଗୁନି? ମତେ ତ ଖରାପ ଲାଗୁଛି ତମକୁ ଦବା ପାଇଁ।
ଓହୋ ହୋ, ଆଉ କୋଟିପତି ଘରର ଛୁଆଟା ତ ପୁରା ଖରାପରେ ମୁହଁ ପୋତି ଯାଉଥିବ। ବ୍ୟାଗ ଆଣିବ, ତାପରେ ଯାହା ଆଣିବା କଥା ଆଣିବ, ନହେଲେ ଉପାସରେ ସେମିତି ରହିବ।
ଯାଅ, ସେ ଟିବଲ ପାଖ ଓଳା ପଛରେ ବାସନ ମାଜିବି ବୋଲିକା ଘଷି ପାଉଁଶ ବ୍ୟାଗ ରଖିଥିଲି। ସେ ପାଉଁଶକୁ ସେଇଠି ରଖିକି ସେ ବ୍ୟାଗ ନେଇଯ, ମରିବ ସେଇଥିରେ, ମରିବ ନେଇଯ।
ମୋ ହୀରା ଭଳିଆ ବ୍ୟାଗରେ ଆଉ ତମେ ବାସନ ମଜା ପାଉଁଶ ରଖିଛ?
ହୀରା ଭଳିଆ ନା, ମୋ ପାଟିର ଅଖାଡା ବାହାର ନ କରିକି ଯାଅ ଏଠୁ। ଏ ଖେଚଡ ବଜାତି, ମୋ ପୁଅ ଯଦି ଶୁଖୁଆ ଆଣିନି, ତାହେଲେ ତୁ ଶୁଖୁଆ ଆଣିକି କୋଉଠି ଗିଳିଲୁ? ନେଉଳି ଘରୁ। ମୁଁ ତାକୁ କହିଲି ବୋଲିକା ମତେ ଦେଲା ଖାଇବା ପାଇଁ। ଲେଇ, ଆ ଇଏ ଟୋକା ତ ଆଣିନାହିଁ ଶୁଖୁଆ ଫୁକୁଆ, ଆଉ ମୋର ଭାରି ଖାଇବା ପାଇଁ ମନ ହଉଛି। ସେ ବାସ୍ନା ଶୁଙ୍ଘି କଣ ମୁଁ ଆଉ ରହିପାରୁଛି କି? ଆଉ ଗଲୁ ଗଲୁ, ଆଉ ନେଉଳି ଘରୁ ଆଉ ଦିଟା ଆଣିବୁ, ମୁଁ ଖାଇବି। କଣ ହେଲା, ତମେ ଆଣିକି ଖାଇବ ତା ଘରୁ? ହଁ, ଆଉ କଣ ହେଲା କି? ତୁ ଖାଇଲୁ, ମୁଁ ଖାଇବି, ଅସୁବିଧା କଣ? ତମ ଘରକୁ ଯେତେବେଳେ ଚିନି ମାଗିବା ପାଇଁ ଆସିଥିଲା, ତମେ ତାକୁ ଦେଇଥିଲ ଟି? ଆଉ ମୁଁ କଣ ଜାଣିଥିଲି କି ଥିଲା ବୋଲିକା? ଆଉ ମୁଁ ଜାଣିଥିଲିନି, ମୁଁ ଜାଣିଥିଲି ବୋଲି ମନା କରିଦେଲି। ତମେ ଜାଣିନଥିଲ ଥିଲା ବୋଲିକା? ତମେ ଯେତେବେଳେ ମୁଢି ଗିଳୁଥିଲ, ସେଇଠୁ ବା ଚିନି ଆଣିକି ଗିଳୁଥିଲ। ସେ ଯେତେବେଳେ ମାଗୁଥିଲା, ମନା କରୁଥିଲ କେମିତି? ଛାଡେ ସେ କଥା, ଆଉ ତୁ ତାକୁ ଚିନି ଦେଲୁ ନା ନାଇଁ? ତମ ଭଳି ଅଲଜ୍ଜା ନୁହଁ, ତାକୁ ଦେଇଛି ମୁଁ। ଦେଇଛୁ ତ ଆଉ କଣ। ଗଲୁ ଗଲୁ, ଆଉ ମୋ ପାଇଁ ଶୁଖୁଆ ଦିଟା ମାଗିକି ଆଣିବୁ। ଛି, ମୁଁ ଯିବି କାଳେ? ମୋ ଲାଜ ସରମ ନାହିଁ ତ, ମୁଁ ଖାଲି ତା ଘରକୁ ଶୁଖୁଆ ମାଗିବା ପାଇଁ ଯିବି।
ଯେମିତି କରିବ ସେମିତି ପାଇବ। ବରଯାତି ଖଣ୍ଡକ ଯେତେବେଳେ ଯାହା କହିବ କିଛି ଶୁଣିବନି। ନଜା, ମୁଁ ଯାଇକି କହିଲେ ମତେ ଦବନି ନା କଣ? ଆଉ ମୋ ଘରୁ ଚିନି ନେଲା ବେଳେ ନେଲା, ଆଉ ମତେ ଦବନି?